ଶିକ୍ଷକ ଗୌରବ ସମ୍ମାନରେ ସମ୍ମାନିତ ହେଲେ ବାଙ୍କିଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। 25/12/2022 ତାରିଖ ରବିବାର ଦିନ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିବସରେ ବାଙ୍କିଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାନନୀୟ ଶ୍ରୀଯୁକ୍ତ ଅଭିରାମ ସାହୁ ମହୋଦୟଙ୍କୁ ରାଜ୍ୟ କଳା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ କଟକ ଶହୀଦ ଭବନର ଏକ ବର୍ଣ୍ଣାଢ୍ୟ ପରିବେଶରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ମାନନୀୟ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ, ଓଡ଼ିଶା ଯୋଜନା ବୋର୍ଡ ସଦସ୍ୟ ମାନ୍ୟବର ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ ମହୋଦୟଙ୍କ ସହିତ ଓଡ଼ିଶାର ବହୁ ମାନ୍ୟଗଣ୍ୟ ଅତିଥି ଶ୍ରୀଯୁକ୍ତ ସାହୁଙ୍କୁ ଶିକ୍ଷକ ଗୌରବ ସମ୍ମାନରେ ସମ୍ମାନିତ କରିବା ସହିତ ସମ୍ମାନ ମୁକୁଟ, ସମ୍ମାନ ପଟି, ଉପଢୌକନ, ଉପାଧିପତ୍ର, ସ୍ୱର୍ଣ୍ଣାଭରଣ ପଦକ, ଟ୍ରଫି, ସମ୍ମାନ ଗାଉନ, ପ୍ରତିଭା ପରିଚୟ ପୁସ୍ତକ ସହିତ 1 ଲକ୍ଷ ଟଙ୍କାର ନାଗରିକ ସୁରକ୍ଷା ବୀମା ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ଶ୍ରୀଯୁକ୍ତ ସାହୁ ପ୍ରକୃତି ବନ୍ଧୁ, ଶ୍ରେଷ୍ଠ ଶିକ୍ଷକ, ଆଦର୍ଶ ପ୍ରଧାନ ଶିକ୍ଷକ ଆଦି ସମ୍ମାନରେ ସମ୍ମାନିତ ହୋଇସାରିଛନ୍ତି। ଶ୍ରୀଯୁକ୍ତ ସାହୁଙ୍କ ପାଇଁ ଆଜି ପାଟୁଳା ଗ୍ରାମ ପଞ୍ଚାୟତର ବାଙ୍କିଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଢେଙ୍କାନାଳ ଜିଲ୍ଲାରେ ଚର୍ଚ୍ଚିତ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସାହୁଙ୍କର ଏକନିଷ୍ଠ ସାଧନା, କର୍ତ୍ତବ୍ୟପରାୟଣତା, କର୍ମାଭିମୁଖୀ କାର୍ଯ୍ୟଶୈଳୀ ଓ ସମାଜସେବା ପାଇଁ ସେ ଆଜି ଚିର ବନ୍ଦନୀୟ। ଶିକ୍ଷାଦାନ ମାଧ୍ୟମରେ ଜନସାଧାରଣଙ୍କର ମଙ୍ଗଳ କାମନା କରିବାରେ ଶ୍ରୀଯୁକ୍ତ ସାହୁ ବାସ୍ତବିକ ପ୍ରଶଂସନୀୟ। ଏହି ପବିତ୍ର ଉତ୍କଳ ମାତାର କୋଳରେ ଜନ୍ମଲାଭ କରି ଜଣେ ଆଦର୍ଶ ଶିକ୍ଷକ ଭାବରେ ଯେଉଁ ମହାନ ଅବଦାନ ପ୍ରଦାନ କରିଛନ୍ତି, ସେହି ସଫଳତାର ସ୍ମାରକୀ ସ୍ୱରୂପ ଆପଣଙ୍କ ପରି ଜଣେ ବହୁମୁଖୀ ପ୍ରତିଭାଧାରୀ ଶିକ୍ଷକଙ୍କୁ ରାଜ୍ୟ କଳା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଓଡ଼ିଶା ଶିକ୍ଷକ ଗୌରବ ଉପାଧିରେ ଭୂଷିତ କରି ଆପଣଙ୍କର ଭବିଷ୍ୟତ କର୍ମମୟ ଜୀବନର ମଙ୍ଗଳ କାମନା କରୁଛନ୍ତି। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ଖବର ଟୁଡେ।